ରଙ୍ଗମରା ନୁହେଁ, ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ତିଆରି କରୁଛୁ। ଗୁଣାତ୍ମକ ଶିକ୍ଷା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି କଟକରେ ଜାତୀୟ ପତାକା ଉତ୍ତୋଳନ କରି ପୂର୍ବ ସରକାରକୁ ଟାର୍ଗେଟ କରି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ କହିଛନ୍ତି, ନୂଆ ଜାତୀୟ ଶିକ୍ଷା ନୀତି ରାଜନୀତି କାରଣରୁ ଲାଗୁ ହୋଇପାରିନଥିଲା, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ନୂଆ ଜାତୀୟ ଶିକ୍ଷା ନୀତି ଲାଗୁ କରାଯାଇପାରିଛି। ସେହିଭଳି ଆୟୁଷ୍ମାନ ଭାରତ ଯୋଜନା ବି ରାଜନୀତିର ଶିକାର ହୋଇଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏ ଯୋଜନାକୁ ବି ଲାଗୁ କରାଯାଇପାରିଲା। ଏହାଦ୍ୱାରା 3.5 କୋଟି ଲୋକ ଉପକୃତ ହେଉଛନ୍ତି। ଅନ୍ୟପଟେ ବିଜେଡି ବି ୟାକୁ ନେଇ ପ୍ରତିକ୍ରିୟା ରଖିଛି। ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ଶୋଭନୀୟ ନୁହେଁ ବୋଲି ବିଜେଡି ଅଭିଯୋଗ ଆଣିଛି। ତେବେ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସ ମଞ୍ଚରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି, ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ତିନିଟି କଥା, ଗୋଟିଏ ପଟେ ଆୟୁଷ୍ମାନ ଭାରତ କଥା ଉଠେଇଛନ୍ତି, କିଭଳି ରାଜନୀତିର ଶିକାର ହୋଇଥିଲା, ପୂର୍ବ ସରକାର ଆକୁ ଲାଗୁ କରିନଥିଲେ, ତା ସହିତ ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ ରାଜନୀତିର ଶିକାର ହୋଇଥିଲା ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ରଙ୍ଗମରା ଭିତ୍ତିଭୂମି ନୁହେଁ, ଆମକୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଆବଶ୍ୟକ ଏବଂ ଯାହା ବର୍ତ୍ତମାନ ଓଡ଼ିଶା ସରକାର କରୁଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରାଜାରାମ ଶତପଥୀ, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଏବଂ ବିଜେଡି ନେତା କିଶୋର ହୋତା। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୁତ ସୁରଥ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୁତ ସୁରଥ ବିଶ୍ୱାଳ, ମଞ୍ଚ ଥିଲା ସାଧାରଣତନ୍ତ୍ର ଦିବସର, ମୁଖ୍ୟମନ୍ତ୍ରୀ କିନ୍ତୁ ପୂର୍ବ ସରକାରକୁ, ବିଜେଡିକୁ ଟାର୍ଗେଟ କଲେ। ଏବେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏହା ଶୋଭା ପାଉନି, ଏହା ଶୋଭନୀୟ?
ନାଇଁ, କଥା ଅଛି, ଟାର୍ଗେଟ କିଛି ନୁହେଁ, ମାନେ ସେ ଗୋଟେ ତାଙ୍କର ବିକାଶର କଥା, ନୂଆ ସରକାର, ଡବଲ ଇଞ୍ଜିନ ସରକାର, ମୋହନ ସରକାରର ଯୋଉ ବିକାଶର ଧାରା ଓଡ଼ିଶାରେ ଚାଲିଛି ସେ ସମ୍ପର୍କରେ ଉଲ୍ଲେଖ କଲା ବେଳେ ପୂର୍ବ ସରକାର କିଭଳି ଘର କାନ୍ଥର କାମ ନ କରିକିରି ଭଙ୍ଗା କାନ୍ଥ ଉପରେ ରଙ୍ଗ ବୋଳିଥିଲା, ଏ କଥାକୁ ଗୋଟେ ପଦ ଉଲ୍ଲେଖ କରିଛନ୍ତି। ପ୍ରଗତି ସେଇଟା ନୁହେଁ, ବିକାଶ ସେଇଟା ନୁହେଁ। ବିକାଶ ହଉଛି ମୂଳଦୁଆ ମଜବୁତ କରି ଆଗକୁ ଯିବା, ଲମ୍ବା ସମୟ ପାଇଁ ବିକାଶର ମୂଳଦୁଆ ପକେଇବା, ଏଇଟା କହିବାକୁ ଚେଷ୍ଟା କରିଛନ୍ତି।
ଠିକ ଅଛି, ନିଜ ସରକାରଙ୍କର ଉପଲବ୍ଧି, ସରକାରଙ୍କର ଆଗକୁ ଭିଜନ କଣ ସେ କଥା କହିଲେ, କିନ୍ତୁ ସବୁର ଗୋଟେ ଥାଏ ନା ସ୍ଥାନ କାଳ ପାତ୍ର।
ସ୍ମାର୍ଟ ସ୍କୁଲ ନାଁରେ ଆମେ ତାକୁ ଅର୍ଥ କରିବା।
ଆଜି ସାଧାରଣତନ୍ତ୍ର ଦିବସ ଥିଲା, ଗଣତନ୍ତ୍ର ଦିବସ ପାଳନ କରୁଥିଲା ସାରା ଦେଶ।
ଶୁଣନ୍ତୁ, ମାନେ କଣ ଆଲୋଚନାଟା ଯେତେବେଳେ ହବ, ଯେକୌଣସି ଆଲୋଚନା ହେଲା ବେଳେ ତାର ଯୋଉ ପୂର୍ବପର ସଂଗତି ଦେଇ କଥା କହିଲା ବେଳେ ଯଦି କିଛି କଥା ସେଥିରେ ଆସିଗଲା, କାମଟା ଆମେ ଏମିତି କରିବାକୁ ଚାହୁଁଛୁ, କାହା ନାଁ ବି ଧରି ନାହାନ୍ତି, ଆମେ ଏ କଥାକୁ ଯୋଉ ଜାଣିଛେ ଯେ ଲମ୍ବା ସମୟ ଭିତରେ
ନାଁ ଧରିବାର ଆବଶ୍ୟକତା କଣ ଥିଲା ଶ୍ରୁତ ସୁରତ ବିଶ୍ୱାଳ? ଏକଥା ତ କାହାକୁ ଅଛପା ନାହିଁ।
ନାଇଁ, ଅଛପା ନାହିଁ, ଠିକ ଅଛି। ଆମେ ମନେକର ଶିକ୍ଷା ଶିକ୍ଷକ କଥା ଆଜି ଆଲୋଚନା କରିବା, ଶିକ୍ଷାୟତନ କଥା ଆଜି ଆଲୋଚନା କରିବା, ପ୍ରକୃତରେ 24 ବର୍ଷ ଭିତରେ ଶିକ୍ଷାର ବାସ୍ତବ ଉନ୍ନତି କ୍ଷେତ୍ରରେ ଗତ ସରକାର କଣ କରିଥିଲା ତାକୁ ଯଦି ଆଲୋଚନାକୁ ଆସେ, ତାହେଲେ ତୁଳନାତ୍ମକ ଭାବରେ ଦେଖିବା, ଉପଯୁକ୍ତ ଯୋଉଠିକି ଗୁରୁତ୍ୱ ଦେବା କଥା, ସ୍କୁଲ ଗୃହ, ଶିକ୍ଷକ ନିଯୁକ୍ତି, କ୍ୱାଲିଟି ଏଜୁକେସନ, ୟା ଉପରେ ଗୁରୁତ୍ୱ ନ ଦେଇ ସ୍ମାର୍ଟ ସ୍କୁଲ, ହାଇଟେକ୍
ଠିକ ଅଛି, ତୁଳନା କରନ୍ତୁ, ଇଏ ତ ଗଣତନ୍ତ୍ରରେ ହିଁ ଶୋଭା ପାଏ, କିନ୍ତୁ ପଲିଟିକାଲ ସଭା ଆଉ ସରକାରୀ ସଭା ଇଏ ସମାନ କି ଶ୍ରୁତ ସୁରତ ବିଶ୍ୱାଳ?
ନାଇଁ, ସମାନ ନୁହେଁ। ମୋ ବିଚାରରେ ବହୁତ କିଛି ଗୋଟେ ଅପ୍ରାସଙ୍ଗିକ, ଅଯୌକ୍ତିକ କଥା ହେଇଯାଇଛି ସେଭଳି ଲାଗୁନି ମତେ। ମୁଖ୍ୟମନ୍ତ୍ରୀ ପୁରା ବିକାଶର ବିଷୟରେ କହିଛନ୍ତି, ଆମେ ବିଶ୍ୱସ୍ତରୀୟ ବିକାଶର ମୂଳଦୁଆ ପକଉଛୁ କହିଛନ୍ତି, ସେଇ ଅନୁସାରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଗୋଟେ ଯୋଉ ସେ କହିଛନ୍ତି ଯେ ରଙ୍ଗମରା ସରକାର ନୁହେଁ, ସେ ଅର୍ଥ ଭଙ୍ଗା କାନ୍ଥରେ ରଙ୍ଗ ମାରିବା ଯାହା, ମୂଳଦୁଆ ଭଲ ଭାବରେ ପକେଇବା ସେଇଆ ନୁହେଁ, ଆମେ ସେଭଳି କାର୍ଯ୍ୟ କରୁଛୁ ବୋଲି ତୁଳନାତ୍ମକ କହିଛନ୍ତି।
ଓକେ, ଆପଣ କହୁଛନ୍ତି ଅଯୌକ୍ତିକ ନୁହେଁ। ଶ୍ରୁତ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ। ବିଜେଡି ନେତା କିଶୋର ହୋତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୁତ ହୋତା, ସବୁବେଳେ କୁହାଯାଏ ଯେ ସତ ସବୁଠୁ କଡ଼ା। ଯଦି ଆମେ ବାସ୍ତବତାକୁ ସାମ୍ନାକୁ ଆଣୁଛନ୍ତି, ଯଦି ସତ କଥା କହୁଛନ୍ତି, ଏଥିରେ ଅସୁବିଧା କଣ?
ଦେଖନ୍ତୁ, ଯାହା ସେମାନେ ନିଜେ ନିଜକୁ କହିଯାଉଛନ୍ତି ଯେ ଆମେ ରଙ୍ଗ ମାରୁଛୁ, ଏକଥା ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛନ୍ତି। ବିଗତ 24 ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଏମାନେ କଣ ନୂଆ କରିଛନ୍ତି? ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଣିର ଗାର ହେଲା।
ଆଜି ଚାଷୀ ରାଜରାସ୍ତାରେ, ଆଜି ଦରମା ପାଉନାହାନ୍ତି ଏସ୍ଏଚଜି ମହିଳା, ଆଜି ଶିକ୍ଷକ ରାଜରାସ୍ତାରେ, ତାହେଲେ ସରକାରର ଉନ୍ନତି କୋଉଠି ରହୁଛି? ଏବେ ନିଜେ କୃଷି ମନ୍ତ୍ରୀ କହୁଥିଲେ କନକ ବର୍ଦ୍ଧନ ସିଂଦେଓ ଯେ ସରକାର ଶୀତଳ ଭଣ୍ଡାର କରେ ନାହିଁ, ଚାଷୀ କରେ। ଅନ୍ୟ ପକ୍ଷରେ ସେମାନେ କହୁଛନ୍ତି ଯେ ଆମେ 54ଟା ସବଡିଭିଜନରେ 54ଟା ଆମେ କରିବୁ, ଶୀତଳ ଭଣ୍ଡାର କରିବୁ। ତାଙ୍କର କଥାରେ ତାଳମେଳ ରହୁନି, କଣ୍ଟ୍ରାଡିକ୍ଟ ହେଉଛି ଏବଂ ଏ ସରକାର
କିନ୍ତୁ ଶ୍ରୀଯୁକ୍ତ ହୋତା, ଏକଥାକୁ ବି ତ ଆପଣ ସ୍ୱୀକାର କରନ୍ତୁ ଯେ ସେ ସମୟରେ ବା ବିଜେଡି ସରକାର ସମୟରେ ସ୍କୁଲରେ ରଙ୍ଗ ତ ମରାଯାଉଥିଲା, ସ୍କୁଲ ତ ଚକଚକ ହଉଥିଲା, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନଥିଲା, ଆବଶ୍ୟକ ଶିକ୍ଷକ ନଥିଲେ। ଏନ୍ଇପି ଲାଗୁ କରିବାରେ ମଧ୍ୟ ରାଜନୀତିର ଶିକାର ହୋଇଥିଲା ଏନ୍ଇପି। ଆୟୁଷ୍ମାନ ଭାରତ କାହିଁକି ଲାଗୁ ହୋଇନଥିଲା? ଯଦି ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ଉଦାହରଣ ଦଉଛନ୍ତି, ଅସୁବିଧା କୋଉଠି? ଇଏ ତ ସତ।
ସେମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ, 5T ଆସିଲା ପରେ କମସେ କମ ସ୍କୁଲରେ ଚେୟାର ଟେବୁଲ ନଥିଲା, ଛାତ୍ରଛାତ୍ରୀ ମାନଙ୍କ ପାଇଁ ବସିବା ପାଇଁ ଜାଗା ନଥିଲା ଏବଂ ନବୀନ ପଟ୍ଟନାୟକ ସରକାର କମସେ କମ ତାହେଲେ ସେ ରଙ୍ଗ ସେ ସ୍କୁଲର ଭିତ୍ତିଭୂମି ବିକାଶ କରିବା ସହିତ ଆପଣ ତାହେଲେ ସ୍ମାର୍ଟ କ୍ଲାସରୁମ, ପିଲାମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା, ପିଇବା ପାଣି ବହୁତ ଡେଭଲପ କରେଇଛନ୍ତି। ସେ ଯେତିକି ଡେଭଲପ କରେଇଛନ୍ତି ଆଜି ଓଡ଼ିଶାର ବିକାଶ, ଆପଣ ଜାଣିଥିବେ ଯେ 2000 ମସିହାରେ ଯେତେବେଳେ ମହାବାତ୍ୟା ଆସିଲା, ମହାବାତ୍ୟା ପରେ ନବୀନ ପଟ୍ଟନାୟକ ସରକାର ଦାୟିତ୍ୱ ନେଲେ। ପୂର୍ବରୁ କଂଗ୍ରେସ ସରକାର ଥିଲା। ଓଡ଼ିଶାର ବିକାଶ ଏତେ ଦ୍ରୁତ ଗତିରେ ହେଲା, ପୂର୍ବରୁ ରାସ୍ତାଘାଟ ନଥିଲା,
ଆପଣ ଯାହା ଯୁକ୍ତି ରଖୁଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା କିଶୋର ହୋତା କହୁଛନ୍ତି, ଅର୍ଥାତ୍ ବିପର୍ଯ୍ୟୟ ମୁକାବିଲା କଥା କହୁଛନ୍ତି, ବିପର୍ଯ୍ୟୟ ମୁକାବିଲା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ନକ୍ସଲ ଦମନ କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ ତ ବିଜେଡି ସରକାରକୁ କେନ୍ଦ୍ର ମନ୍ତ୍ରୀମାନେ ବି ପ୍ରଶଂସାରେ ପୋତି ପକେଇଛନ୍ତି, ତାହେଲେ ଏବେ ବିରୋଧ କାହିଁକି?
ଆପଣ ତୁଳନାତ୍ମକ ଭାବେ ଦେଖିବେ, ସେ ତ କହୁଛନ୍ତି ବହୁ ପୂର୍ବରୁ କିଛି ନଥିଲା। କେତେ ବହୁ ପୂର୍ବରୁ, କେତେ ପୂର୍ବରୁ? ଗୋଟେ 24 ବର୍ଷ ଯେତେବେଳେ ଯୁଗ ଯୁଗ କଥାକୁ କହିଲେ ଠିକ ହବ। 24 ବର୍ଷ ଭିତରେ କେବେଠୁ ନଥିଲା ଏବଂ କେତେ ବାଟ ଗଲା, ଆଜି ବି ଟିଚର କାହିଁକି ନଥିଲେ 24 ବର୍ଷ ପରେ ବି, ଏବଂ ରଙ୍ଗମାଟିରେ କଣ କାମ ହଉଥିଲା କି? ଇଏ କଥା ପ୍ରଶ୍ନ ପଚାରିଲା ବେଳକୁ ସେ ଅନେକ କାମ, ଚାଷୀ କଥା କହିଲେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି।
ଓକେ, ଶ୍ରୋତା ସୁରତ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଆଲୋଚନାରେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ରହିଛନ୍ତି। ତାଙ୍କର ମୁଁ ଫାର୍ଷ୍ଟ କମେଣ୍ଟ ନେଇଯାଉଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୋତା ରାଜାରାମ ଶତପଥୀ, ଆପଣ ଉଭୟ ଦଳର ଆରୋପ ପ୍ରତ୍ୟାରୋପ ଶୁଣୁଛନ୍ତି, କିନ୍ତୁ ଆଜିର ପ୍ରସଙ୍ଗ ଏଇଆ ଯେ ମୁଖ୍ୟମନ୍ତ୍ରୀ ତ ଟାର୍ଗେଟ କରିଛନ୍ତି ଏବଂ ଯୋଉ ଯୋଉ କଥା କହିଛନ୍ତି ତାର ବାସ୍ତବତା ମଧ୍ୟ ଅଛି। ଆୟୁଷ୍ମାନ କଥା କୁହନ୍ତୁ, ଏନ୍ଇପି କଥା କୁହନ୍ତୁ, କିନ୍ତୁ ସାଧାରଣତନ୍ତ୍ର ଦିବସ ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ, ଏହା ଶୋଭନୀୟ?
ନାଇଁ, ଦେଖନ୍ତୁ, ସେ ବିରୋଧୀକି ଏମିତି କିଛି ଟାର୍ଗେଟ କରିନାହାନ୍ତି। ଆକ୍ଚୁଆଲି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଅନୁଶୀଳନ କରନ୍ତି, ଆପଣ ତା ଦେହରେ ଲକ୍ଷ୍ୟ କରିବେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା ଉଦ୍ଦେଶ୍ୟ କଣ ଥିଲା? ରାଜନୈତିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ଏ ସବୁଥିରେ ଯେମିତି ମଣିଷ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସ୍ୱାଧୀନତା ତାକୁ ହିଁ କୁହାଯାଏ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1980 ମସିହା କଥା କହିଛନ୍ତି, ଦୀର୍ଘ ଦଶନ୍ଧି ପରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ପ୍ରଗତି ହଉନଥିଲା ସେତେବେଳେ ଆମକୁ ସବୁ ଥଟ୍ଟା ପରିହାସ କରୁଥିଲେ ବିଦେଶରେ ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି। କଣ ଆମକୁ କହୁଥିଲେ? ହିନ୍ଦୁ ଗ୍ରୋଥ, ଅର୍ଥାତ୍ ହିନ୍ଦୁ ଅଭିବୃଦ୍ଧି ହାର ବୋଲିକିରି ଆମମାନଙ୍କୁ ପରିହାସ କରୁଥିଲେ। ମୁଖ୍ୟମନ୍ତ୍ରୀ ଏଇ କଥା ମଧ୍ୟ, ଏଇଟା ତ ଇତିହାସର କଥା ନା, ଏଇଟା ତ କିଛି ମୁଖ୍ୟମନ୍ତ୍ରୀ ମନକୁ କିଛି କହିନାହାନ୍ତି ନା। ତାପରେ ସେ ଯେତେବେଳେ ଜାତୀୟ କଥା କହିସାରିଲା ପରେ ନିଜ ରାଜ୍ୟର ଶାସନ କଥାକୁ କହୁଛନ୍ତି ଏବଂ ଏବେ ପ୍ରଥମ ଥର ପାଇଁ ଯେହେତୁ ବିଜେପି ସରକାର ଆସିଛି, ମୁଖ୍ୟମନ୍ତ୍ରୀ ସେଇ କଥା କହିଲେ ଯେ ଆମେ ଏତିକି ଦିନ ହେଲା ମାତ୍ର ଶାସନକୁ ଆସିଛୁ, ସରକାରକୁ ଆସିଛୁ, ଆମ ପୂର୍ବରୁ ଯିଏ ଥିଲେ 24 ବର୍ଷ କାଳ ଏ ରାଜ୍ୟକୁ ଶାସନ କରୁଥିଲେ ନିରଙ୍କୁଶ ଭାବରେ, ତାଙ୍କ ସମୟରେ କଣ ହେଇଥିଲା? ମୁଖ୍ୟମନ୍ତ୍ରୀ ତା ଦେହରେ ହିସାବ ଦେଇଛନ୍ତି, ନାରୀ ନିର୍ଯାତନା କଥା ହିସାବ ଦେଇଛନ୍ତି, ଦଣ୍ଡ ପାଇବା କୋର୍ଟରେ କେସ୍ ହିସାବ ଦେଇଛନ୍ତି, ଚାଷୀମାନଙ୍କର ଆୟ ବୃଦ୍ଧି କଥା ଦେଇଛନ୍ତି। ସେ ପରିଷ୍କାର ଭାବରେ ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଟଙ୍କା ଆମେ ଯାହାକୁ ଦଉଛୁ, ପ୍ରତ୍ୟେକ ଚାଷୀ ପରିବାରରେ ଜଣେ ଜଣେ ସୁଭଦ୍ରା ବେନିଫିସିଆରୀ ଥିବେ ନିଶ୍ଚୟ, ଏବଂ ଯେତେବେଳେ ସୁଭଦ୍ରା ଟଙ୍କା ସେ ପାଉଛନ୍ତି ପରିବାରର ଆୟ ମଧ୍ୟ ତା ଦ୍ୱାରା ବଢୁଛି। ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି ଯେ ଆମେ ସରକାରକୁ ଆସିଲା ପରେ ଲୋକଙ୍କର ଦୈନନ୍ଦିନ ଜୀବନରେ କିଭଳି ଭାବରେ ସକାରାତ୍ମକ ଉନ୍ନତି ଆଣିଛୁ। ମୁଖ୍ୟମନ୍ତ୍ରୀ କୋଉଠି କହିନାହାନ୍ତି ଯେ ଆମେ ଏତେ ନେଇ ଆସିଛୁ ଯେ ପୂର୍ବରୁ କେହି କୋଉଠି କିଛି କରିନଥିଲେ।
କିନ୍ତୁ ବିଜେଡି କହୁଛି ଯେ 19 ମାସରେ ଆପଣ କଣ କରିଛନ୍ତି ସେ ଉପଲବ୍ଧିକୁ ଆପଣ ରଖନ୍ତୁ, ଆଗକୁ ଆପଣ କଣ ଡେଭଲପମେଣ୍ଟ କରିବେ ତାହା କରନ୍ତୁ, କିନ୍ତୁ ପୂର୍ବ_ସରକାରକୁ ବା ବିଜେଡି ସରକାରକୁ ସାଧାରଣତନ୍ତ୍ର ଦିବସ ମଞ୍ଚରୁ ଏଭଳି ସମାଲୋଚନା କରିବା, ଟାର୍ଗେଟ କରିବା ଏହା ଶୋଭନୀୟ ନୁହେଁ, କାରଣ ଏହା ସାଧାରଣତନ୍ତ୍ର ଦିବସର ମଞ୍ଚ।
ସେ କଥା ସେ ବାସ୍ଫୋଟ ମାରି କିଛି କହିନାହାନ୍ତି। ସିଏ ଯାହା କହିଛନ୍ତି କେବଳ ନାଇଁ, ଯଦି ବିଶେଷଜ୍ଞ ମାନଙ୍କୁ ସମାଲୋଚନା କରାଗଲା ଯେ ସେମାନେ ଆମର ଅଭିବୃଦ୍ଧି ଯାହା ବି ହେଇଥିଲା ତାକୁ କରିପାରିଲେନି ଏବଂ ତାକୁ ଯଦି ମଧ୍ୟ ସମାଲୋଚନା, ତାହେଲେ ଏ କଥା କହିବାରେ ଅସୁବିଧା କଣ ଅଛି?
କଣ 19 ମାସରେ ପ୍ରଗତି
ସିଏ ତ ବିଜେଡି ସରକାର କଥା କିଛି କହିନାହାନ୍ତି। ସିଏ କେବଳ କହିଲେ ଆଗରୁ ଶିକ୍ଷା କଥା କହୁଥିଲେ, ଶିକ୍ଷାର ବ୍ୟବସ୍ଥା କଥା, ଶିକ୍ଷାର କେମିତି ଉନ୍ନତି ହେବ ସେଇ ବିଷୟରେ କହିବାକୁ ଯାଇ ସେ କହିଲେ ଆଗରୁ ଶିକ୍ଷା ବ୍ୟବସ୍ଥା କହିଲେ ଏଇଆ କରାହଉଥିଲା, ଚୂନ ମାରିକିରି ଟଙ୍କା ବିଲ୍ କରିକିରି ନେଇଯାଉଥିଲେ। ମୁଁ ତ ନିଜେ ପଚାରିଛି, ମୁଁ ତ ମୋର ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି, ମୁଁ ନିଜେ ପଚାରିଛି। ମତେ ନିଜେ ମଧ୍ୟ ଅନେକ କଲେଜରେ ସେମାନେ କହିଛନ୍ତି ତାଙ୍କ ଲୋକ ଆସିଲେ ଚୂନ ମାରିଲେ, କଣ ପ୍ଲକ ଲଗେଇଲେ, କଣ ବଲ୍ ଲଗେଇଲେ, ଆମକୁ ଖାଲି କହିଲେ ଦସ୍ତଖତ କର। ଆମେ ଅରାଜି ହବାରୁ ଅନେକ ଜାଗାରେ ସେମାନେ ବିଡିଓଙ୍କୁ ଆସିକି ଧମକ ଦେଇଛନ୍ତି ମଧ୍ୟ କହିଲେ। ଆଉ ଏଇ କଥା ତ ମୁଖ୍ୟମନ୍ତ୍ରୀ ସେ ବିଷୟରେ କେବଳ ଗୋଟେ ସୂଚନା ଦେଇଛନ୍ତି, ଆଉ ତ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଶା ଭଳିଆ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଗୋଦାବରୀଶ ସ୍କୁଲ ଯୋଉ ଆରମ୍ଭ କରିଛନ୍ତି, ସେ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ କିଶୋର ହୋତା, କମ୍ପେୟାର କରିବାରେ ଅସୁବିଧା କୋଉଠି? ଯଦି ଆମେ ଆଗକୁ ଭଲ କରିବାକୁ ଯାଉଛୁ, ଭଲ କରୁଛୁ, ପୂର୍ବ ସହିତ କମ୍ପେୟାର କରିବା, ତୁଳନା କରିବାରେ ସମସ୍ୟା କଣ? କାହିଁକି ବାଧୁଛି ବିଜେଡିକୁ?
କିନ୍ତୁ ଆପଣ ତାହେଲେ କଟକର ବସଷ୍ଟାଣ୍ଡ, ଭୁବନେଶ୍ୱର ବସଷ୍ଟାଣ୍ଡ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ, ଆପଣ ତାହେଲେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ଗୋଟେ କିମ୍ବଦନ୍ତୀ ଭଳିଆ ଲାଗିବ। ଏତିକି କାମ କଲା ବେଳକୁ ବୋଧହୁଏ ଭାରତୀୟ ଜନତା ପାର୍ଟି ଶେଷ ହେଇଯାଇଥିବ। ମାତ୍ର ଦେଢ ମାନେ 19 ମାସରେ ସରକାର ଚାଷୀଙ୍କୁ ସମ୍ଭାଳି ପାରିଲା ନାହିଁ। ଚାଷୀ ଆଜି ରାଜରାସ୍ତାରେ, ଓଲଟି ଚାଷୀମାନଙ୍କୁ ପୋଲିସ ଲଗେଇ, ଗୁଣ୍ଡା ଲଗେଇ ବାଡଉଛନ୍ତି ଏ ସରକାର। ଏଭଳିଆ ସରକାରକୁ ଲୋକ ବିଶ୍ୱାସକୁ ନେଲେ ଏବଂ ଏବେ ଲୋକ ପସ୍ତେଇବାରେ ଲାଗିଲାଣି ଯେ ଆମେ ବିଜେପିକୁ ଭୋଟ ଦେଇ ମସ୍ତ ବଡ ଭୁଲ କରିଛୁ ବୋଲି ଲୋକ ରାଜରାସ୍ତାରେ କହୁଛନ୍ତି। ତାର ପ୍ରତିଫଳନ ନିଶ୍ଚିତ ମାତ୍ରାରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ହେବ।
ଓକେ ଓକେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯୋଉ ପ୍ରସଙ୍ଗ ଉଠାଉଛନ୍ତି କିଶୋର ହୋତା ଯେ 19 ମାସର ସରକାର ଏକାଧିକ ସମସ୍ୟା ଦୂର କରିବାରେ ଇଏ ସରକାର ବିଫଳ ଏବଂ ନବୀନ ପଟ୍ଟନାୟକଙ୍କ ସରକାରକୁ ବି ଅନେକ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଥିଲେ, କିନ୍ତୁ ଏବେ ପୁଣି ବିରୋଧ କାହିଁକି, ପୂର୍ବ କଥା କାହିଁକି କୁହାଯାଉଛି?
ନାଇଁ, ସେ କେବଳ କିଛି ସାର୍ଟିଫିକେଟ, କିଛି ପ୍ରଚାର ପତ୍ର ଏହାକୁ ଧରିକି ଦେଖାଉଛନ୍ତି। ବାସ୍ତବ କାର୍ଯ୍ୟ ଯଦି ପଚରାଯିବ ଓଡ଼ିଶାରେ କଣ ଉନ୍ନତି ହେଇଛି, ତାକୁ ଦେଖିଲେ ଲଜ୍ଜାକର ଘଟଣା। ଇଏ ଆଙ୍କର ଇଏ କୋଉ ସଂସ୍ଥାକୁ ପଇସା ଦେଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆୱାର୍ଡ ଏସବୁ ଯୋଗାଡ଼ କରିବା କଥା ଅତୀତରେ ବହୁତ ପ୍ରମାଣିତ ହେଇଛି। କିନ୍ତୁ ଏବର ସରକାର ଯୋଉ କାର୍ଯ୍ୟ ସବୁ ହାତକୁ ନେଇ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଏଇ ନା
ନୀତି ଆୟୋଗ ବି ପ୍ରଶଂସା କରିଛି, କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି, ଅମିତ ଶାହ ବି ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଅତୀତରେ।
ନା ନାଇଁ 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 ନା ନାଇଁ, କେତେବେଳେ କୋଉ କାମକୁ କିଏ ଜଣେ ପ୍ରଶଂସା କରିଦେଲେ ତାହା ସାମଗ୍ରିକ ଉନ୍ନତିର ପ୍ରଶଂସା ନୁହେଁ। କିନ୍ତୁ ଏଇ ସରକାର ଯୋଉ କାମ ସବୁ ବର୍ତ୍ତମାନ କରୁଛି, ଯୋଉଟା ବିଜେଡି ଆଖିକୁ ଦିଶୁନାହିଁ, ମୁଁ ଆପଣଙ୍କୁ କହିବି 100 ଟଙ୍କା ଜାଗାରେ 100 ଟଙ୍କା ଦେବେନି, 800 ଟଙ୍କା ଚାଷୀକୁ ଦେଲେ, ଏଇଟାରେ କଣ ବିଜେଡିକୁ ଦିଶୁନାହିଁ ଏ କଥା? ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଲେଖା ମହିଳାମାନଙ୍କୁ ଦେଲେ, ଏଇଟା 3.5 କୋଟି, ଏଇଟା କଣ ଦିଶୁନାହିଁ? ଏଇ ଯୋଉ କଥା, ଏଇ କଥା କହିଲା ବେଳେ ବିଜେଡି ନେତାମାନେ ଗୋଟେ ସଂଶୋଧନ ରେଭିନ୍ୟୁରେ 78 ବର୍ଷ ପରେ, ସ୍ୱାଧୀନତାର 78 ବର୍ଷ ପରେ ରେଭିନ୍ୟୁ ରେକର୍ଡ ସଂଶୋଧନ ଦାୟିତ୍ୱ ଆରଆଇ ତହସିଲଦାର ମାନେ ନେଇଛନ୍ତି ସରକାରଙ୍କ ନିର୍ଦ୍ଦେଶରେ। ଲୋକ ଯୋଉ ଧାଉଁଥିଲେ ବାରମ୍ବାର ମ୍ୟୁଟେସନ କରିବା ପାଇଁ, ନିଜ ନାଁରେ ଜାଗା କରିବା ପାଇଁ, ପିଲାର ସାର୍ଟିଫିକେଟ ପାଇବା ପାଇଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଏ ଠିକ ଅଛି, ଗଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ଆମେ କହିପାରିବା ଯେ ଗଣତନ୍ତ୍ରର ଆହୁରି ଶୋଭା ବଢୁ, ଏହା ହଉ। ଯଦି ଟାର୍ଗେଟ ହଉଛି ତାହା ବି ଗଣତନ୍ତ୍ରର ଭଲ ପାଇଁ ଏବଂ ଯଦି ପ୍ରଶଂସା ହଉଛି ତାହା ବି ଗଣତନ୍ତ୍ରର ଭଲ ପାଇଁ। ଆପଣ କେମିତି ଦେଖୁଛନ୍ତି ଆଜିର ଯେଉଁଭଳି ଭାବରେ ବିତର୍କରେ ନିଜର ମତ ରଖୁଛନ୍ତି ଉଭୟ ବିଜେଡି ଏବଂ ବିଜେପି, ଆକୁ ବି ଆମେ ଗୋଟେ ପଜିଟିଭ ୱେରେ ନେବା ଉଚିତ କି?
ନାଇଁ, ମୁଁ ନିଶ୍ଚିତ ଭାବରେ ପଜିଟିଭ ୱେରେ ତାକୁ ନଉଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର କେମିତି ଚାଲିଛି ସେ ବିଷୟରେ ଆଲୋଚନା ସମାଲୋଚନା କରିବାରେ କୌଣସି ଆପତ୍ତି ନାହିଁ, କରାଯିବା ଉଚିତ ମଧ୍ୟ।
ବିଜେଡିର ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ମନେ ପକେଇ ଦେବା ପାଇଁ ମୁଁ କହୁଛି, ତାଙ୍କ ସରକାର ଯେତେବେଳେ ଥିଲା ସେତେବେଳେ ଆଲୋଚନାର ପ୍ରଶ୍ନ ଉଠୁନଥିଲା, ସମସ୍ତଙ୍କର ମୁହଁ ଚୁପ୍। ତେଣୁ ଅନ୍ତତଃ ଆଜି ଯଦି ଆପଣ ଏତିକି ମୁହଁ ଖୋଲି କହିପାରୁଛନ୍ତି, ଆପଣ ବାଧ୍ୟ ହେବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବିବେକ କହିବ ବିଜେପି ସରକାରକୁ ଶ୍ରେୟ ଦେବା ପାଇଁ। ଆପଣଙ୍କ ସରକାରରେ ତ କେହି ମୁହଁ ଖୋଲି କିଛି କହିପାରୁନଥିଲେ, ଏମଏଲଏ ନା ମନ୍ତ୍ରୀ କେହି କରୁଥିଲେ? ଜଣେ ଲୋକ ତ ସବୁ କରୁଥିଲେ, ସିଏ ପୁଣି ଲିଜ୍ ହୋଲ୍ଡର, ସିଏ ଅସଲ ନେତା ପୁଣି ନୁହନ୍ତି, ଅସଲ ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ମୋର କହିବା କଥା ଯେ 24 ବର୍ଷ ଶାସନ ବେଳେ ବିଜେଡି ସରକାର ଯେ କାଣିଚାଏ କିଛି କରିନି, ଏ କଥା କେହି କହୁନାହାନ୍ତି। କିନ୍ତୁ କଥା ହଉଛି, 24 ବର୍ଷ ଶାସନ ପରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଗୋଟିଏ ସରକାର
ନିହାତି ଯୋଉଠି ବିଜେଡି ସରକାର ଭଲ କାମ କରିଛି ସେଠି ପ୍ରଶଂସା ହୋଇଛି, କିନ୍ତୁ ଯୋଉଠି କାମ ସଠିକ ହୋଇନାହିଁ ସେଠି ସମାଲୋଚନାର ମଧ୍ୟ ଶିକାର ହୋଇଛି ଦଳ। ଏବଂ ଏବେ ସେ ପୂର୍ବ କଥାକୁ ନେଇ ସମାଲୋଚନା କରିବାରେ ଅସୁବିଧା କୋଉଠି, ଏକଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ କିଶୋର ହୋତା।